ହିନ୍ଦୋଳ ବନାଞ୍ଚଳରେ ଏବେ ଅବୈଧ ଗଛ କଟାରେ ଲାଗୁନି ରୋକ। ବଳି ପଡ଼ିଯାଉଛି ଟ୍ରିପ୍ ଟ୍ରିପ୍ ଜଙ୍ଗଲୀ ଗଛ। ପୁରା ପରିବେଶ ସୁରକ୍ଷାର ଉଡ଼ୁଛି ଧଜିଆ। ତେବେ ଏତେ ସବୁ ଗଛ ମେସିନରେ କିଏ କାଟୁଛି ଆଉ କୁଆଡ଼େ ନେଉଛି, ବନ ବିଭାଗ ପାଖରେ କିଛି ସଠିକ୍ ଖବର ନାହିଁ। ତେବେ ସୂଚନା ମୁତାବକ, ଢେଙ୍କାନାଳ ବନାଞ୍ଚଳର ଉଭୟ ଗଦାଶିଳା ଫରେଷ୍ଟ ସେକ୍ସନ ଏବଂ ବାବନ୍ଦ ଫରେଷ୍ଟ ସେକ୍ସନର ସୀମାନ୍ତ ଅଞ୍ଚଳରେ ଥିବା ପ୍ରାକୃତିକ ପରିବେଶ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏବଂ କ୍ଷୟ ହେବାରେ ଲାଗିଲାଣି। ସୂଚନା ମୁତାବକ, କଟକ ସମ୍ବଲପୁର ପୁରୁଣା ଜାତୀୟ ରାଜପଥ 55 ନମ୍ବରଠାରୁ ଚାଇଁପୁର ବାମବନ୍ଧ ରାସ୍ତାର କୁଟୁଣିଆ ଛକର ବାମ ପାର୍ଶ୍ୱରେ ଥିବା ଜଙ୍ଗଲରୁ ଏବେ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ବେଧଡ଼କ ଗଛ କଟା ଚାଲିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଜଙ୍ଗଲୀ ଜାତୀୟ ଗଛ ରହିଛି, ଯେମିତିକି ଅସନ, ମଇ, ଗୋହିରା ଏବଂ ସୁନାରୀ ଭଳି କିଛି ଗଛକୁ ଏବେ ମେସିନ୍ ସାହାଯ୍ୟରେ ବିନା ଅନୁମତିରେ କିଏ କାଟୁଛି ଆଉ କାହିଁକି କାଟୁଛି, ଏ ବାବଦରେ କିଛି ସରକାରୀ ସୂଚନା ବନ ବିଭାଗ ପାଖରେ ନାହିଁ। ପ୍ରାୟତଃ 2 ଏକର ଜଙ୍ଗଲ ଜାଗାରୁ ଏଭଳି ଭାବରେ ଅନେକ ଗଛକୁ କାଟି ହଡ଼ପ କରିବାରେ ଏକ ବଡ଼ ରାକେଟ ସାମ୍ନାକୁ ଆସିଛି। ତେବେ ଦେଖନ୍ତୁ ଏହାର ସମ୍ପୂର୍ଣ୍ଣ ଖବର ଗ୍ରାଉଣ୍ଡ ଜିରୋରୁ। ରିପୋର୍ଟ, ଆଦର୍ଶ ପ୍ଲସ୍।
ଯିବା। ସରକାର ପରିବେଶ ସୁରକ୍ଷା ଦିଗରେ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ପ୍ରତ୍ୟେକ ଦିନ କେଉଁଭଳି ଭାବରେ ଜଙ୍ଗଲ ସୁରକ୍ଷା ରହିବ, ସେଥିନେଇ ମଧ୍ୟ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ଠାରୁ ଆରମ୍ଭ କରି ଏବଂ ବିଧାନସଭା ପର୍ଯ୍ୟନ୍ତ ସବୁଠାରେ ସଚେତନତା କରାଯାଉଛି, କିଭଳି ଭାବରେ ଜଙ୍ଗଲର ସୁରକ୍ଷା ହେବ, କେମିତି ଗଛର ସୁରକ୍ଷା ରହିବ, ଯାହାଫଳରେ ପରିବେଶ ସୁରକ୍ଷା ରହିବ ଏବଂ ଲୋକମାନଙ୍କର ସୁରକ୍ଷା ରହିବ। ସେ ଦିଗରେ ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସରକାରୀ ଅଟକଳରୁ ଏ ବାବଦରେ, ଜଙ୍ଗଲ ସୁରକ୍ଷା ବାବଦରେ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ଅଟକଳ ମଧ୍ୟ ସରକାର ଏ ଦିଗରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ଆମେ ବାସ୍ତବରେ କହିବା ଯେ ବାସ୍ତବରେ ଜଙ୍ଗଲଟିଏ କେତେ ସୁରକ୍ଷିତ ଅଛି ଏବଂ ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି, ଯଦି ସରକାର ଏଥିପାଇଁ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଅନେକ ପ୍ରକାର ବିଭାଗ କରିଛନ୍ତି, ତା ପାଇଁ ବନ ବିଭାଗ ଗୋଟେ ସ୍ୱତନ୍ତ୍ର ପ୍ରକାର ଅଛି, ୟାକୁ ଜଗିବା ପାଇଁ, ଜଙ୍ଗଲକୁ ଜଗିବା ପାଇଁ ମଧ୍ୟ ତା'ର ଅଛନ୍ତି କର୍ମଚାରୀ। କିନ୍ତୁ ବାସ୍ତବରେ ଜଙ୍ଗଲଟି ଆଜି ସୁରକ୍ଷିତ ନାହିଁ। ଏକଥା ଆମେ କାହିଁକି କହୁଛୁ ନା, ଆପଣମାନେ ଏ ଭିଜୁଆଲ୍ ଦେଖିଲେ ହୁଏତ ତାଜୁବ ହେଇଯାଇପାରନ୍ତି ଯେ କେଉଁଭଳି ଭାବରେ ଯେଉଁଠି ଗୋଟିଏ ପତ୍ର ତୋଳିଲେ ସରକାର ତାକୁ ବାନ୍ଧି ଦେଉଛି। ସାଧାରଣ ଲୋକଟିଏ ଯଦି ଗୋଟେ ପତ୍ର ତୋଳୁଛି, ତାକୁ ସରକାର ବାନ୍ଧି ଦେଉଛି, ତା ପାଇଁ ଆଇନ ଅଛି। କିନ୍ତୁ ଏଠି ଅନେକ ଗଛ, ଅନେକ ମୂଲ୍ୟବାନ ଗଛ, ଜଙ୍ଗଲୀ ଗଛ ଯାହା ରହିଛି ତାହା କଟାଯାଇଛି। ବିଭିନ୍ନ ଧରଣର ଗଛ କଟାଯାଇଛି, ଗୋହିରା ଠାରୁ ଆରମ୍ଭ କରି, ମଇ ଠାରୁ ଆରମ୍ଭ କରି, ତା ଭିତରେ ଅସନ ରହୁଛି ଏବଂ ସୁନାରୀ ମଧ୍ୟ ରହୁଛି, ଯାହା ଗଛ ଆମେ ଜାଣିଛୁ ଜଙ୍ଗଲ ଜାତୀୟ ଗଛ। ଏବଂ ଜଙ୍ଗଲର ଇଏ ରାସ୍ତା କଡ଼ର ଜଙ୍ଗଲ, ମାତ୍ର ରାସ୍ତା ଠାରୁ କିଛି ମିଟର ବାଟର ଇଏ ଜଙ୍ଗଲ। ଇଏ ଜାଗା ହେଉଛି ଗଦାଶିଳା ଏବଂ ଆମର ଗଦାଶିଳା ଫରେଷ୍ଟ ସେକ୍ସନ ଏବଂ ବାବନ୍ଧ ବମ୍ପା ଫରେଷ୍ଟ ସେକ୍ସନ, ଇଏ ହେଉଛି ସୀମାନ୍ତ ଅଞ୍ଚଳ। ଯଦି ଆମେ କହିବା, ଆପଣମାନେ ଯଦି ଜାତୀୟ ରାଜପଥ 55 ଠାରୁ ଚାଇଁପୁର ଦେଇ ବାଲିମି ଯିବେ, ସେ ଯେଉଁ ବାବନ୍ଧ ସୋରତ ଅଞ୍ଚଳ ଯାଇ ପଡ଼ୁଛି, ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲରୁ ବର୍ତ୍ତମାନ ଅବୈଧ ଭାବରେ ଅନେକ ଗଛ ମେସିନ୍ ସାହାଯ୍ୟରେ କଟାଯାଇଛି ଏବଂ ଜଙ୍ଗଲ ଭିତରକୁ ସିଧାସଳଖ ଭାବରେ ଟ୍ରକ୍ ମାଧ୍ୟମରେ ଗାଡ଼ି ୟାକୁ କାଟିକି ନିଆଯାଇଛି। ଏବଂ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଗାଡ଼ିର ଚକା ମଧ୍ୟ ପଡ଼ିଛି, ଜେସିବି ଚାଲିଛି ଏବଂ ଭାରିଯାନ ମଧ୍ୟ ଚାଲିଛି ଏବଂ କେତେ କେତେ ଟ୍ରିପ୍ ଯାଇଥିବ ତାର କୌଣସି ଅନୁମାନ ଆମେ ଲଗାଇ ପାରୁନୁ, କାରଣ ଇଏ ଘଞ୍ଚ ଜଙ୍ଗଲ ରହିଛି ଏବଂ ଜଙ୍ଗଲ ଭିତରେ ଅନେକ ଶୁଖିଲା କାଠ ମଧ୍ୟ ପଡ଼ିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ଆଗକୁ ଯିବା ଏବଂ ଦେଖିବା କିଭଳି ଭାବରେ ଏଠି ଗଛ କଟାଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ମୁଁ ସାମ୍ନାରେ ଚିତ୍ର ରଖିବାକୁ ଚେଷ୍ଟା କରିବି ଯେ କେଉଁଭଳି ଭାବରେ ଗଛକୁ ସବୁ କଟାଯାଇଛି ଏବଂ ମେସିନ୍ ସାହାଯ୍ୟରେ କଟାଯାଇଛି। ଇଏ ଜଣେ କି ଦୁଇ ଜଣ ନୁହେଁ, ପ୍ରାୟତଃ ଗୋଟେ ଟିମ୍ ଭାବରେ କାମ କରାଯାଇଛି ଏବଂ ବନ ବିଭାଗର କେଉଁଠି ନା କେଉଁଠି ଅପାରଗତା ଏବଂ ବନ ବିଭାଗର ଏଥିରେ ସମ୍ପୃକ୍ତ ରହିଥିବାର କଥା ମଧ୍ୟ ସନ୍ଦେହ ହେଉଛି। କାରଣ ଯଦି ଏଠି ଦୁଇ ଦୁଇଟି ବନ ସ୍କ୍ୱାଡ଼ ରହିଛନ୍ତି, ଗୋଟେ ସୀମାନ୍ତ ଅଞ୍ଚଳ, ଏ ନେଇ ଅନେକ ସୁରକ୍ଷା କରାଯାଉଛି, କିନ୍ତୁ ବାସ୍ତବରେ ଏଠି ଗଛ ସବୁ କଟାଯାଉଛି। ଏବଂ ଏ ବାବଦରେ ଆମେ ବନଖଣ୍ଡ ଅଧିକାରୀଙ୍କ ସହ ଆହୁରି ଅଧିକ ଯୋଗାଯୋଗ କରିବୁ ଏବଂ ଏଠି ନିକଟତରେ ଯେଉଁ ରହିଛନ୍ତି ବାବନ୍ଧ ସେକ୍ସନର ଫରେଷ୍ଟର, ତାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଇଏ ବ୍ୟକ୍ତିଗତ ଜାଗା ଏବଂ ଗୋହିରା ଗଛ କିଛିଟା କଟାଯାଇଛି। ତେବେ ସରକାରଙ୍କୁ ପ୍ରଶ୍ନ, ଯଦି ମଣିଷ ବ୍ୟକ୍ତିଗତ ଜାଗାରୁ ଗଛ କାଟୁଛି, ଏବେ ସରକାର ପୁଣି କହିଲେଣି ଯେ ତାଳ ଗଛଟା କାଟିବା ମଧ୍ୟ ଦଣ୍ଡନୀୟ ଅପରାଧ, ତେବେ ବ୍ୟକ୍ତିଗତ ଜାଗାରୁ ଗଛ କଟାଯାଉଛି କିନ୍ତୁ କୌଣସି ପ୍ରକାରର ଅନୁମତି ନିଆଯାଇନି, ଯାହା ସୂଚନା ରହିଛି। ତେବେ ଦେଖାଯାଉ, ଆମେ ଖବର ପ୍ରସାରଣ କଲୁ, ଖବର ପ୍ରସାରଣ ପରେ ଜଙ୍ଗଲକୁ ଯେଉଁଭଳି ଭାବରେ ଅସୁରକ୍ଷିତ କରାଯାଇଛି ଏବଂ ଯେଉଁଭଳି ଭାବରେ ଜଙ୍ଗଲକୁ କ୍ଷୟ କରାଯାଉଛି, ତା ନେଇ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଏଇଭଳି ଭାବରେ ଏ ଜଙ୍ଗଲ ଦିନେ ମରୁଭୂମି ପାଲଟି ଯାଉଛି। ଢେଙ୍କାନାଳ ଅପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।